24 ମହାସଂଗ୍ରାମ ପାଇଁ ବିଜେପିର ବଡ଼ ରଣନୀତି। 8 ସାଂସଦଙ୍କ ଭିତରୁ ପାଖାପାଖି 6 ଜଣଙ୍କୁ ବିଧାନସଭା ମଇଦାନକୁ ଛାଡ଼ିପାରେ ଦଳ। ରାଜ୍ୟସଭା ସଦସ୍ୟ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଓ ଅଶ୍ୱିନୀ ବୈଷ୍ଣବ ଲୋକସଭା ନିର୍ବାଚନ ଲଢୁଥିବା ଚର୍ଚ୍ଚା ଜୋର। କଲେଜରେ 7 ଘଣ୍ଟା ରହିବାକୁ ବାଧ୍ୟ ଅଧ୍ୟାପକ। ପିଲାଙ୍କ ଉପସ୍ଥାନ ବି 75% ଜରୁରୀ। ଉଚ୍ଚଶିକ୍ଷା ବିଭାଗର କଡ଼ା ନିୟମକୁ ନେଇ ଅଧ୍ୟାପକ ସଂଘର ଆପତ୍ତି। ଆଉ ବିଳମ୍ବ ହେବନି ଆପାର୍ଟମେଣ୍ଟ ପଞ୍ଜୀକରଣ। ମାଲିକାନା ଓ ପରିଚାଳନା ଆଇନ ଲାଗି ବିଧାନସଭାରେ ବିଲ୍ ପାସ୍। ମାଲିକ ସଂଘ ହାତରେ ରହିବ କମନ ଏରିଆ। ଏଣେ ଠପ୍ ପଡ଼ିଥିବା 5000 କୋଟି ଫ୍ଲାଟ୍ ବିକ୍ରି ପାଇଁ ବାଟ ଖୋଲିଯିବ କହିଲା ରିଅଲ ଇଷ୍ଟେଟ୍ ସଂଘ। କୁଆଡ଼େ ଗଲେ ବଡ଼ମ୍ବା କାନାରା ବ୍ୟାଙ୍କ ମ୍ୟାନେଜର ତପନ ସାହୁ? ନିଖୋଜର 60 ଘଣ୍ଟା ପରେ ବି ମିଳୁନି ପତ୍ତା। ପରିବାର ଲୋକଙ୍କ ଚିନ୍ତା ବଢ଼ାଇଲା ହ୍ୱାଟ୍ସଆପ୍ ମେସେଜ ଓ ମିସ୍ଡ କଲ୍। ପୋଲିସ ମୁହଁ ଖୋଲୁନଥିବାରୁ ବଢୁଛି ସସ୍ପେନ୍ସ। ହାଙ୍ଗଝୋ ଏସିଆନ୍ ଗେମ୍ସରେ ଭାରତୀୟ ସୁଟରଙ୍କ କମାଲ। ଆଜି 2 ଗୋଲ୍ଡ ସମେତ 6 ପଦକ ସହ ସୁଟିଂରେ ଜିତି ସାରିଲେଣି 12ଟି ମେଡାଲ। ମୋଟ 5 ସ୍ୱର୍ଣ୍ଣ ପଦକ ସଂଖ୍ୟା 22କୁ ବୃଦ୍ଧି। ସ୍ୱଦେଶ ଫେରିଲେ ସ୍ୱର୍ଣ୍ଣ ବିଜୟିନୀ ମହିଳା କ୍ରିକେଟ ଟିମ୍ର ସଦସ୍ୟ। 3 ଟଙ୍କା ପାଇଁ 25,000 ଫାଇନ୍। ସମ୍ବଲପୁରରେ ଜଣେ ଜେରକ୍ସ ଦୋକାନୀ ବଳକା 3 ଟଙ୍କା ଫେରସ୍ତ ବେଳେ ଗ୍ରାହକଙ୍କୁ ଖରାପ ବ୍ୟବହାର ନେଇ ଖାଉଟି ଅଦାଲତଙ୍କ ରାୟ। ମାନସିକ ଅଶାନ୍ତି ସୃଷ୍ଟି ଓ ନିର୍ଯାତନା ପାଇଁ ହେଲା 25,000 ଜରିମାନା। ଅଭିନେତ୍ରୀ ୱହିଦା ରେହମାନଙ୍କୁ ନେଇ ଗର୍ବିତ ଗଞ୍ଜାମ। ଏଇଠି ପଡ଼ିଥିଲା କ୍ୟାରିୟରର ମୂଳଦୁଆ। ଗଞ୍ଜାମ କଳା ପରିଷଦ ମଞ୍ଚରେ ନୃତ୍ୟ ପ୍ରଦର୍ଶନ କରି ସାଉଁଟିଥିଲେ ପ୍ରଶଂସା। ଦାଦାସାହେବ ଫାଲକେ ପାଇଁ ନାଁ ଘୋଷଣା ପରେ ତାଜା ହେଲା ପୁରୁଣା ସ୍ମୃତି।